ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ନବଜ୍ୟୋତି ଏଜୁକେୟାରର ଆଉ ଗୋଟିଏ ଭିଡ଼ିଓକୁ। ଆଜି ଏ ଭିଡ଼ିଓଟି କାହା ଉପରେ, ଥମ୍ବନେଲରେ ତୁମେମାନେ ସବୁ ଦେଖିପାରୁଥିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯାହାକି ରହିଛି ଆମ ଦେଶର ରାଜ୍ୟ, ତାର ରାଜଧାନୀ ଏବଂ ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ଏବଂ ତା ସହିତ ଆହୁରି ବି ଜାଣିବା ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ଯେଉଁ କ୍ୟାପିଟାଲ ସେଣ୍ଟର ଆଉ ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଥମରୁ। ପ୍ରଥମରେ ରହିଛି ଆନ୍ଧ୍ରପ୍ରଦେଶ, ଯାହାର କି କ୍ୟାପିଟାଲ ରହିଛି ଅମରାବତୀ ଏବଂ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ଦ୍ୱିତୀୟରେ ଯଦି ଦେଖିବା ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ରହିଛି ଇଟାନଗର ଆଉ ଅଫିସିଆଲ ଲାଙ୍ଗୁଏଜ ତାର ହେଉଛି ଇଂଲିଶ। ତାପରେ ରହିଛି ଆସାମ। ଆସାମର ରହିଛି କ୍ୟାପିଟାଲ ଦିସପୁର ଏବଂ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆସାମିଜ, ଯେଉଁଟାକୁ ଆମେ କହୁଛନ୍ତି ଆସାମିଆ। ତାପରେ ରହିଛି ବିହାର। ବିହାରର କ୍ୟାପିଟାଲ ହେଉଛି ବା ରାଜଧାନୀ ହେଉଛି ପାଟନା ଆଉ ତାର ଅଫିସିଆଲ ଲାଙ୍ଗୁଏଜ ରହିଛି ହିନ୍ଦୀ। ତାପରେ ରହିଛି ଷ୍ଟେଟ୍ ତୁମର ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ତାର ଲାଙ୍ଗୁଏଜ ହେଉଛି ଛତିଶଗଡ଼ି। ତାପରେ ରହିଛି ଗୋଆ। ଗୋଆର ହେଉଛି ପାନାଜୀ କ୍ୟାପିଟାଲ ଆଉ ତାର ଭାଷା ହେଉଛି କୋଙ୍କଣୀ। ଗୁଜୁରାଟ। ଗୁଜୁରାଟର ଗାନ୍ଧୀନଗର ହେଉଛି କ୍ୟାପିଟାଲ ଆଉ ତାର ଲାଙ୍ଗୁଏଜ ହେଉଛି ଗୁଜୁରାଟୀ। ତାପରେ ରହିଛି ହରିୟାଣା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ତାର ଭାଷା ହେଉଛି ହରିୟାଣୀ। ମନେ ରଖିଥାଅ, ହରିୟାଣାର ହରିୟାଣୀ ଭାଷା। ତାପରେ ଯିବା ଦେଖିବା, ତାପରେ ରହିଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା ଆଉ ତାର ଭାଷା ହେଉଛି ହିନ୍ଦୀ। ତାପରେ ରହିଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଗୋଟିଏ ଷ୍ଟେଟ୍ ନୁହେଁ, ଏଇଟା ଯେହେତୁ ପୁରୁଣା ଫଟୋ, ତେଣୁ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଯାଇଛି, ଯାହାକି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି, ଯେଉଁଟାକି ତୁମର ଗୋଟେ ହେଉଛି ଲଦାଖ ଆଉ ଗୋଟେ ଜାମ୍ମୁ କାଶ୍ମୀର। ତେବେ ଚାଲ ଦେଖିବା। ତାପରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରହିଛି ରାଜଧାନୀ ହେଉଛି ରାଞ୍ଚି, ତାର ଭାଷା ହେଉଛି ହିନ୍ଦୀ। ତାପରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ ବା ବାଙ୍ଗାଲୋର ଯେଉଁଟା କହୁଛନ୍ତି, ଆଉ ତାର ଭାଷା ହେଉଛି କନ୍ନଡ଼। ତାପରେ କେରଳ। କେରଳର ଯେମିତିକି ଜାଣିଛେ ଆମେ, ଥିରୁଅନନ୍ତପୁରମ ହେଉଛି ତାର ରାଜଧାନୀ ଆଉ ତାର ଭାଷା ହେଉଛି ମଲାୟାଲମ। ତାପରେ ରହିଛି ତୁମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଭୋପାଳ, ତାର ଭାଷା ହେଉଛି ହିନ୍ଦୀ। ମହାରାଷ୍ଟ୍ର, ଯାହାକି ମୁମ୍ବାଇ ହେଉଛି ରାଜଧାନୀ, ମରାଠୀ ହେଉଛି ତାର ଭାଷା। ମଣିପୁର, ତାର ରାଜଧାନୀ ହେଉଛି ଇମ୍ଫାଲ, ମଣିପୁରୀ ହେଉଛି ତାର ଭାଷା। ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ ଆଉ ତାର ଭାଷା ହେଉଛି ଇଂଲିଶ। ତେବେ ପିଲାମାନେ, ପୁଣି ଥରେ କହି ରଖୁଛି, ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ନୁହେଁ। ଯେହେତୁ ଏଇଟା ପୁରୁଣା ଫଟୋ, ତେଣୁ ସେଟା ରହିଯାଇଛି। ଜାମ୍ମୁ କାଶ୍ମୀର ବର୍ତ୍ତମାନ ତୁମର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଗୋଟିଏ ହେଉଛି ଲଦାଖ ଆଉ ଗୋଟିଏ ହେଉଛି ଜମ୍ମୁ। ଯାହାକି ମନେ ରଖିଥାଅ, ଭାରତରେ ବର୍ତ୍ତମାନ 28ଟି ରାଜ୍ୟ, ପୁନର୍ବାର ପୁରୁଣା ଭଳି 28ଟି ରାଜ୍ୟ ହୋଇଯାଇଛି, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ବଦଳିକି ତୁମର 29, ସରି, 9ଟି ହୋଇଯାଇଛି। ଚାଲନ୍ତୁ ଯିବା ତାପରେ କ'ଣ ରହିଛି। ତାପରେ ରହିଛି ତୁମର ମେଘାଳୟ। ମେଘାଳୟର ରାଜଧାନୀ ରହୁଛି ଶିଲଂ, ତାର ଭାଷା ହେଉଛି ଇଂଲିଶ। ମିଜୋରାମର ରାଜଧାନୀ ହେଉଛି ଆଇଜୱାଲ ଆଉ ତାର ଭାଷା ହେଉଛି ମିଜୋ। ତାପରେ ରହିଛି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା, ତାର ଭାଷା ହେଉଛି ଇଂଲିଶ। ଓଡ଼ିଶା, ଯାହାକି ଆମର ରାଜ୍ୟ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଭାଷା ହେଉଛି ଓଡ଼ିଆ। ପଞ୍ଜାବ। ପଞ୍ଜାବର ମଧ୍ୟ ହରିୟାଣାର ଚଣ୍ଡିଗଡ଼ ଥିଲା। ମନେ ରଖିଥାଅ, ଦୁଇଟି ରାଜଧାନୀ, ଦୁଇଟି ରାଜ୍ୟର ରାଜଧାନୀ ହେଉଛି ଚଣ୍ଡିଗଡ଼, ସେ ହେଉଛି ପଞ୍ଜାବ ଆଉ ହରିୟାଣାର। ତାଙ୍କର ଭାଷା ହେଉଛି ପଞ୍ଜାବୀ। ରାଜସ୍ଥାନର ଜୟପୁର, ତାର ଭାଷା ହେଉଛି ହିନ୍ଦୀ ଆଉ ମାରୱାଡ଼ି ଭାଷା ବି ସେଥିରେ ଆସେ, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ତାପରେ ସିକିମ। ସିକିମର ଗ୍ୟାଙ୍ଗଟକ୍ ହେଉଛି ରାଜଧାନୀ, ନେପାଳୀ ହେଉଛି ତାର ଭାଷା। ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ, ଭାଷା ହେଉଛି ତାମିଲ। ତେଲେଙ୍ଗାନା। ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ, ତାର ଭାଷା ହେଉଛି ତେଲୁଗୁ ଆଉ ଉର୍ଦ୍ଦୁ। ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା ଆଉ ତାର ଭାଷା ହେଉଛି ବେଙ୍ଗଲୀ ଆଉ କୋକବରକ। ତାପରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ ଆଉ ତା'ର ଅଫିସିଆଲ ଲାଙ୍ଗୁଏଜ ବା ଭାଷା ହେଉଛି ହିନ୍ଦୀ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ, ତା'ର ଭାଷା ହେଉଛି ମଧ୍ୟ ହିନ୍ଦୀ। ତାପରେ ଲାଷ୍ଟ ରହିଲା ପଶ୍ଚିମବଙ୍ଗ, ଯେଉଁଟାକୁ ୱେଷ୍ଟବେଙ୍ଗଲ ବୋଲି କହନ୍ତି। ତା'ର ରାଜଧାନୀ ହେଉଛି କୋଲକାତା, ଯେଉଁଟା କହୁଛନ୍ତି କଲିକତା ବୋଲି। ତା'ର ଭାଷା ହେଉଛି ବଙ୍ଗାଳୀ ବା ବେଙ୍ଗଲୀ। ତେଣୁ ଇଏ ଥିଲା ଆମର 28ଟି ରାଜ୍ୟ ଆଉ ତା'ର ରାଜଧାନୀ ଏବଂ ତାର ଭାଷା। କେଉଁଠି ତାଙ୍କର ରାଜଭାଷା, ସେ ଭାଷା ଅଛି, ରାଜଧାନୀ ଅଛି ଆଉ ତାଙ୍କର ରାଜ୍ୟଗୁଡ଼ିକର ନାଁ। ମନେ ରଖିଥା, ଆମ ଭାରତରେ 28ଟି ରାଜ୍ୟ ଅଛି। ନେକ୍ସଟ ଯିବା କେନ୍ଦ୍ରଶାସିତ ଅଞ୍ଚଳ କତିକି। କହିଥିଲି ଆମର ନଅଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦେଖିନିଅ କ'ଣ ନଅଟି କେନ୍ଦ୍ରଶାସିତ ଅଞ୍ଚଳ। ଗୋଟେ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ, ଯାହାର କି କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର, ତାର ଭାଷା ହେଉଛି ଇଂଲିଶ, ହିନ୍ଦୀ। ତାପରେ ହେଇଛି ତୁମର ଚଣ୍ଡିଗଡ଼। ଚଣ୍ଡିଗଡ଼ର ଭାଷା ହେଉଛି ପଞ୍ଜାବୀ। ସେ ଚଣ୍ଡିଗଡ଼ ନିଜେ ମଧ୍ୟ ଗୋଟେ ରାଜଧାନୀ ତାର, ଯାହାକି ପଞ୍ଜାବ ହରିୟାଣାର ରାଜଧାନୀ। ତାପରେ ଦାଦ୍ରା ଓ ନଗର ହାବେଳି, ତାର ରାଜଧାନୀ ହେଉଛି ସିଲଭାସା, ତାର ଭାଷା ହେଉଛି ଗୁଜୁରାଟୀ ଆଉ ହିନ୍ଦୀ। ତାପରେ ଡାମନ ଡିଉ, ଡାମନ ଡିଉର କ୍ୟାପିଟାଲ ବା ରାଜଧାନୀ ହେଉଛି ଡାମନ, ତାର ଭାଷା ହେଉଛି ଇଂଲିଶ, ଗୁଜୁରାଟୀ, ହିନ୍ଦୀ ଆଉ କୋଙ୍କଣୀ। ଡାମନ ଡିଉରେ ଏସବୁ ଯାକ ଭାଷା ଚାଲେ। ଦିଲ୍ଲୀ, ଦିଲ୍ଲୀର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ ଯେଉଁଟା କହୁଛନ୍ତି, ତାର ଭାଷା ହେଉଛି ହିନ୍ଦୀ। ତାପରେ ରହିଛି ଲଦାଖ। ଯେଉଁ ଲଦାଖ କଥା ଆମେ କଥା ହେଉଥିଲେ, ଜାମ୍ମୁ କାଶ୍ମୀରଠୁ ଅଲଗା ହେଇ ଯେଉଁ ଲଦାଖ ବନା ହେଇଛି, ଲଦାଖର କ୍ୟାପିଟାଲ ହେଉଛି ଲେ ଆଉ ତାର ଭାଷା ହେଉଛି ଲଦାଖୀ। ତାପରେ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର ତୁମର ହେଉଛି କବରତୀ, ତାର ହେଉଛି ଭାଷା ହେଉଛି ମଲାୟାଲମ। ଲାକ୍ଷାଦ୍ୱୀପର ଭାଷା ମଲାୟାଲମ। କେରଳର ମଧ୍ୟ ଭାଷା ହେଉଛି ମଲାୟାଲମ। ତାପରେ ହେଉଛି ପଣ୍ଡିଚେରୀ, ଯେଉଁଟାକୁ ପୁଦୁଚେରୀ ବୋଲି କହୁଛନ୍ତି, ତାର କ୍ୟାପିଟାଲ ବା ରାଜଧାନୀ ହେଉଛି ପଣ୍ଡିଚେରୀ, ତାର ଭାଷା ହେଉଛି ଇଂଲିଶ ଆଉ ତାମିଲ। ତାପରେ ଆଉ ଗୋଟିଏ ସେ ଦେଇନାହିଁ, ସେ ହେଉଛି ଜାମ୍ମୁ କାଶ୍ମୀର। ଗୋଟିଏ ଜାମ୍ମୁ କାଶ୍ମୀର ଯେଉଁ ବାହାରିଥିଲା, ଜାମ୍ମୁ କାଶ୍ମୀରରୁ ଦୁଇଟା ହେଇଥିଲା ତୁମର କେନ୍ଦ୍ରଶାସିତ ଅଞ୍ଚଳ, ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ। ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି ତୁମର ଜମ୍ମୁ। ତେଣୁ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମନେ ପକାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନବଜ୍ୟୋତି ଏଜୁକେୟାର ତରଫରୁ। ଭେଟ ହେବା ଆଉ ଗୋଟିଏ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।